ଯାଜପୁର ଟାଉନସ୍ଥିତ କୁଆଁସରପୁରସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିରଜା ଯୁବକ ସଂଘ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆକାଶଗଙ୍ଗା କଲେଜର ଅଧ୍ୟକ୍ଷ ଡକ୍ଟର ସତ୍ୟରଞ୍ଜନ ପତିଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଭାବେ ମା ବିରଜା ଟିଭିର ମୁଖ୍ୟ ସମ୍ପାଦକ ତଥା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଯାଜପୁର ଜିଲ୍ଲା ସଂଯୋଜକ ହରିହର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ବିରଜା ଯୁବକ ସଂଘର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମେତ ଦେଶକୁ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ତାଙ୍କ ମାର୍ଗରେ ଚାଲିବା ପାଇଁ ସମାଜରେ ଥିବା ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ସେବା କରୁଥିବା ସଂଘର ଯୁବକମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଧନ୍ୟବାଦ ଜଣାଇବା ସହିତ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ରୋଗୀମାନଙ୍କୁ ସେବା ଯୋଗାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟ କରିଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ। ଏହି ଅନୁଷ୍ଠାନର ସଭାପତି ଦୁର୍ଗାପ୍ରସାଦ ବେହେରା, ସମ୍ପାଦକ କରୁଣାକର ଦୀକ୍ଷିତ, ବାସୁଦେବ ମହାନ୍ତି, ସତ୍ୟରଞ୍ଜନ ସାହୁ, ମହେନ୍ଦ୍ର ନାୟକ, ଦିବ୍ୟଜ୍ୟୋତି ବେହେରା, ନାରାୟଣ ସେଠୀ, ବିରଜା ସିଂ, ଅଲି ବାପୁ, ରିଣ୍ଟୁ ପ୍ରମୁଖ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭାରତମାତା ସୁଯୋଗ୍ୟା ସନ୍ତାନ ସୂରୀ ରଞ୍ଜିତା ଦେଶଭକ୍ତି ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସମ୍ପର୍କରେ ଚମତ୍କାର ବକ୍ତୃତା ମଧ୍ୟ ଦେଇଥିଲେ। Bureau report, MBTV.